ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗୁଆ ଆପଣମାନଙ୍କୁ ଚେତାବନୀ ଦେଉଛୁ, ଆଗକୁ ପ୍ରକୃତିର ବିରାଟ ଏକ ପରିବର୍ତ୍ତନ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି, ଯେଉଁ ପରିବର୍ତ୍ତନ କି ଇତିହାସରେ କେବେ ହେଇନଥିଲା, ତାହା ଏବେ ହେବା ପାଇଁ ଯାଉଛି। କ'ଣ ପରିବର୍ତ୍ତନ ହେବ, କିଭଳି ଭାବେ ପରିବର୍ତ୍ତନ ହେବ ଆଉ କ'ଣ ପାଇଁ ହିଁ ପରିବର୍ତ୍ତନ ହେବ, ସେ କଥା ଆପଣମାନଙ୍କ ପାଖରେ ଡିସ୍କସନ୍ କରିବା ନିହାତି ଜାଣିବା ଦରକାର। ଆଗକୁ ଯେ ମଣିଷ ତିଆରି କରିଥିବା ବହୁତ ଡ୍ୟାମ୍ ଭାଙ୍ଗିଯିବ, ଡ୍ୟାମ୍ କୋଲାପ୍ସ କରିଯିବ। ଏହାର ଷ୍ଟାର୍ଟିଂ ଆପଣମାନଙ୍କୁ 2026 ମସିହାରୁ ଦେଖିବା ପାଇଁ ମିଳିବ। ବହୁତ ବଡ଼ ବଡ଼ ଡ୍ୟାମ୍, ଯେଉଁଟା ଭାରତ ଭୂସ୍ୱର୍ଗ ହେଉ କିମ୍ବା ଭାରତର ଯେଉଁ ବଡ଼ ବଡ଼ ଡ୍ୟାମ୍ ରହିଛି, ସେ ଟେରି ଡ୍ୟାମ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡ୍ୟାମ୍ ରହିଛି, ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଡ୍ୟାମ୍ ରହିଛି, ସେ ଡ୍ୟାମ୍ ସବୁ କୋଲାପ୍ସ କରିଯିବ ବା ଭାଙ୍ଗିଯିବ, ଯାହାଦ୍ୱାରା ବହୁ ଲୋକ ଜଳ ଘେରରେ ରହି ମୃତ୍ୟୁବରଣ କରିବେ। କାହିଁକି ଏ କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି, ଧ୍ୟାନ ସେ ମନେ ରଖିବେ ଆଉ ଡିକୋଡ୍ ମଧ୍ୟ କରୁଛି ଆଉ କାଲକୁଲେଟ୍ କରିବେ, ପରବର୍ତ୍ତୀ ଷ୍ଟେପ୍ରେ ଆପଣ କହିବେ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସୁପର ଏଲିନୋ, ଯେ ସୁପର ଏଲିନୋ ଚର୍ଚ୍ଚାକୁ ରଖିକି ଅତ୍ୟଧିକ ଜଳଧାରଣା କ୍ଷମତା ଠାରୁ ବାହାରେ ଡ୍ୟାମ୍ରେ ରଖାଯିବ ବା ଜଳ ରଖାଯିବ, ଯାହାଦ୍ୱାରା ଚାଷୀ କେମିତି ଉପକୃତ ହେବେ ସେ ବାବଦରେ ଡ୍ୟାମ୍ ଭରପୁର କରିକି ରଖିବେ। କାହିଁକି ନା ବର୍ଷା ହେବ,